ଆରେ, ହାପି ଜୀବନ ସାଥୀ କହିଲି। ଆରେ, ହାପି ଜୀବନ ସାଥୀ, ହାପି ଜୀବନ ସାଥୀ।
ସୋମନାଥ ଭାଇ, ଏସବୁ କ'ଣ? ମାନେ ପଛକୁ ଆସିଲେ ମାମଲା ହବନି।
ଟିକେ ବାସ୍।
ଆରେ, ସେଇଟା କ'ଣ? ଅନ୍ତରା ଦିଦି, ଅନ୍ତରା ଦିଦି, ଏଇଟା କ'ଣ?
ମୁଁ ବି ସେଇଆ ଭାବୁଛି।
ଡମିଟା।
ଆରେ, ପ୍ଲାଷ୍ଟିକଟା ଖୁଆଇ ଦଉଛ।
ଏଇଟା କଣ ଖାଇବ? ଏଇଟା।
କ'ଣ ଏଇଟା?
ଭାଇରାଲ ଯିବ ତ ମତେ କିଛି କହିବାକୁ ପଡ଼ିବନି। ଆଉ ବହୁତ ଭଲ ପାଇବା ମିଳିଲା। ଲଲିତ ଭାଇଙ୍କ ସହିତ କାମ କଲି, ସମସ୍ତଙ୍କ ସହିତ କାମ କଲି, ବହୁତ ଖୁସି। ଆଉ ମୋ କୋ ଆର୍ଟିଷ୍ଟ ଯେଉଁମାନେ ଥିଲେ, ପ୍ରଦୋଷ ଆଉ ଏମାନେ ସମସ୍ତେ, ବହୁତ ଭଲ ଲାଗିଲା କାମ କରିକି। ଆଶା କରୁଛି କି ବାବୁ ଭାଇଙ୍କ ସହିତ ମୁଁ ଏମିତି ଆଗକୁ କାମ କରୁଥିବି। ଭାଇ, କରିବି ତ? ଆଜି ମୋର ଏକ୍ଜାମ୍ ଅଛି, ମୁଁ ପଳେଇବି। ନେକ୍ସଟ ଟାଇମ୍ ଆସିଲେ ମଟନ୍ ଖାଇକି ଯିବି। Thank you so much. ଆପଣମାନଙ୍କର ମୁଁ ଅତି ପ୍ରିୟର ବିଶ୍ୱରୂପା ମଟନ କାଙ୍ଗାଳି, ଆଉ ଯାହା ଯାହା ବି କହିପାରିବି, ମୁଁ ବହୁତ ଖୁସି କି ବାବୁ ଭାଇ ପ୍ରଡକ୍ସନରେ ମୋର ଏଇଟା ଫାଷ୍ଟ କାମ ଆଉ ସ୍ମୃତି ଭାଇଙ୍କ ସହିତ ବି ଫାଷ୍ଟ କାମ। ସ୍ପେସିଫିକ୍ ସ୍ମୃତି ଭାଇଙ୍କ ପାଇଁ ମୁଁ ବହୁତ ଖୁସି କି ବହୁତ ଜଲ୍ଦି ପ୍ୟାକଅପ୍ କରିଦେଇଥିଲେ, ଯୋଉଟାକି ଆମ ସୁଟିଂ ସେଟ୍ରେ ହୁଏନି। ତ ବହୁତ ଭଲ ଲାଗିଲା କାମ କରିକି। ବଢ଼ିଆ ୟୁନିଟ୍ ଆଉ ଏତେ ଭଲ ସମସ୍ତଙ୍କ କୋଅପରେସନ୍, ବଢ଼ିଆ କ୍ରିଉ ମେମ୍ବର୍ସ। ମୁଁ ବହୁତ ଖୁସି। ବର୍ଷା ବି ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ କରିଛି ଆଉ ଅନ୍ତରା ଦିଦି, ସ୍ୱୟଂ ଭାଇ ସମସ୍ତେ ଗୀତ ଗାଇଛନ୍ତି, ବହୁତ ବଢ଼ିଆ ଲାଗିଲା। ତ ଯେତେବେଳେ ଶୁଣିଲି, ମୁଁ କହିଲି ନାଇଁ, ମୁଁ କରିବି, ମନା କରିନି, କରିବି। ଆଉ ମୁଁ ଭାବିନଥିଲି ଗୋଟେ ସର୍ଟ ମୁଭି ହବ ବୋଲି। ଏତେ ବଡ଼ ସ୍କ୍ରିପ୍ଟ, ଏତେ ବଡ଼ ଡ୍ରାମାକୁ ଏତେ ସର୍ଟରେ ମାନେ ପୁରା ମେକିଂଟା ବାହାର।
ଯିବା ଯିବା ଯିବା, ହେଲା ତ ରେଡ଼ି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟର ବିଶ୍ୱରୂପା ମୁଁ। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ମୋତେ। ଅଲରେଡ଼ି ତୋରି ପାଇଁ ତୋ ପାଇଁ ସିରିଏଲରେ ନିଧି ଚରିତ୍ରରେ ବହୁତ ଭଲ ପାଇବା ଦେଉଛନ୍ତି। ଆଜି ମୋର ମ୍ୟୁଜିକ୍ ଭିଡ଼ିଓ, ମୋର ଥାର୍ଡ଼ ମ୍ୟୁଜିକ୍ ଭିଡ଼ିଓ ଆଜି ରିଲିଜ୍ ହେଇଛି, ଜୀବନ ସାଥୀ। ମୁଁ ବହୁତ ଖୁସି କି ମୁଁ ବାବୁ ଭାଇ ପ୍ରଡ଼କ୍ସନରେ କାମ କଲି ଆଉ ଆଗରୁ କାମ କରିନଥିଲି। ସ୍ମୃତି ଭାଇଙ୍କ ଡିରେକ୍ସନ୍ ଆଉ ଗୀତ ଗାଇଛନ୍ତି ଅନ୍ତରା ଦିଦି ଆଉ ସ୍ୱୟଂ ଭାଇ ଆଉ ଲିରିକ୍ସ ଦେଇଛନ୍ତି ସମ୍ବିତ ଭାଇ, ମୋ କୋ ଆର୍ଟିଷ୍ଟ ପ୍ରଦୋଷ। ଆଉ ବହୁତ ସୁନ୍ଦର ୟୁନିଟ୍, ବହୁତ ସୁନ୍ଦର କ୍ରିଉ ମେମ୍ବର୍ସ, ସମସ୍ତଙ୍କ ସପୋର୍ଟ, ଭଲ ପାଇବା ପାଇଁ ବହୁତ ଜଲ୍ଦି ବି ସୁଟିଂ ଷ୍ଟାର୍ଟ ହେଇକି ସୁଟିଂ ସରିଯାଇଥିଲା। ଗୋଟେ ଦିନରେ ଏତେ ବଡ଼ ସ୍କ୍ରିପ୍ଟେଡ଼ର ଡ୍ରାମା କେମିତି ସରିଗଲା ନିଜେ ବି ଜଣା ପଡ଼ିଲାନି। ଆଉ ବହୁତ ଜଲ୍ଦି ରିଲିଜ୍ ହେବ ବୋଲି ଭାବିନଥିଲି, କିନ୍ତୁ ଜଲ୍ଦି ରିଲିଜ୍ ହେଇଗଲା। ଭାଲେଣ୍ଟାଇନ୍ ୱିକ୍ରେ ରିଲିଜ୍ ହେଇଛି ତ ଜୀବନ ସାଥୀ ଗୀତଟା ବି। ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ଦେବେ, ଯେମିତି ଭଲ ପାଇବା ଦେଇଛନ୍ତି ବାବୁ ଭାଇଙ୍କ ପ୍ରଡକ୍ସନର ବହୁତ ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଇଛନ୍ତି, ଏଟାକୁ ବି ଭଲ ପାଇବା ଦେବେ। ଆଉ ମୋତେ ସେମିତି ଆଶୀର୍ବାଦ, ଭଲ ପାଇବା ଦେଉଥିବେ, ଯେମିତି ମୁଁ ଆଉ ଆଗକୁ ଏମିତି ବହୁତ କାମ କରିଚାଲିଥିବି। ଧନ୍ୟବାଦ।
ଆପଣଙ୍କୁ ରୋମାଣ୍ଟିକ୍ ଗୀତରେ ରୋଲ୍ କରିବା ପାଇଁ ଭଲ ଲାଗେ ନା ସ୍ୟାଡ୍ ସଙ୍ଗ?
ମୁଁ ସ୍ୟାଡ଼୍ ସଙ୍ଗ୍ କିଛି କରିନି, 2ଟା ଡାନ୍ସ ପାଟର୍ନର ସଙ୍ଗ୍ କରିଦେଇଛି ଅଲରେଡ଼ି। ଏଇଟା ମୋର ଥାର୍ଡ଼ ନମ୍ବରର ରୋମାଣ୍ଟିକ୍ ସଙ୍ଗ୍। ଆଗକୁ ଆହୁରି ପ୍ରୋଜେକ୍ଟ ଆସୁଛି, ରୋମାଣ୍ଟିକ୍, ସ୍ୟାଡ଼୍ ଯାହା ବି ଆସିବ କରିବି। ମେନ୍ ଡିପେଣ୍ଡ କରେ ଷ୍ଟୋରି ଉପରେ। ଷ୍ଟୋରି ଯଦି ଷ୍ଟ୍ରଙ୍ଗ ଥିବ ତାହେଲେ ନିହାତି କରିବି। ଯେଉଁ ବି କାମ ହଉ, କାମକୁ କେବେ ମନା କରିବିନି, କାହିଁକିନା କାମ ପାଇଁ ଆମେ ଅଭିନୟ କରୁଛେ, ଆମେ ଏଇଥିପାଇଁ କି ଲୋକମାନେ ଆମକୁ ପସନ୍ଦ କରିବେ, ଭଲ ପାଇବା ଦେବେ, ବାସ୍।
ଆଜି ଟେଡି ଡେ, ଆଜି କ'ଣ କହିବେ?
ସରି, ମୁଁ ମିଙ୍ଗଲ ନାହିଁ, ମୁଁ ସିଙ୍ଗଲ ଅଛି, ତ ମୁଁ ସେଇ ସବୁ ବିଷୟରେ କିଛି କହିପାରିବିନି, ସରି। ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଜୀବନ
ବାବୁ ଭାଇ ପ୍ରଡକ୍ସନରେ ରିଲିଜ୍ ହେଇଛି ଜୀବନ ସାଥୀ ସିନେମାର ଗୀତ। ରିଲିଜ୍ ହେଉଥିଲା ଫାର୍ଷ୍ଟ ଟାଇମ୍ ପାଇଁକି ମୁଁ ୟୁଟ୍ୟୁବ୍ ଗୀତକୁ ବି ଏଇ ନେକ୍ସଟ ଲେଭେଲକୁ ନେଇଛନ୍ତି ବାବୁ ଭାଇ, ଲଳିତ ଭାଇ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ସମ୍ବିତ ଲେଖିଛନ୍ତି, କମ୍ପୋଜ କରିଛନ୍ତି, ସ୍ୱୟଂ ଏବଂ ମୁଁ ଗାଇଛୁ, ସ୍ମୃତି ଭାଇ ଡିରେକ୍ଟ କରିଛନ୍ତି। ବହୁତ ସୁନ୍ଦର ଗୀତଟି ହେଇଛି। ଇନଷ୍ଟାରେ ରିଲ୍ସରେ ଅଲରେଡ଼ି ଟ୍ରେଣ୍ଡିଂ ଅଛି। ଆପଣମାନେ ଯାଇକି ରିଲ୍ସ ବନାନ୍ତୁ, ଗୀତଟି ଦେଖନ୍ତୁ। ବାବୁ ଭାଇ ପ୍ରଡକ୍ସନରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ।
ଦି ପଦ ଗୀତରୁ ଗାଇଦିଅ।
ମତେ ମିଳିଗଲା ମୋ ଜୀବନ ସାଥୀ।
ମ୍ୟାଡ଼ାମ, ଆପଣ ଆଉ ସ୍ୱୟଂ ପାଢ଼ୀ ଯେତେ ବି ଗୀତ ଗାଇଛନ୍ତି, ସବୁବେଳେ ଟ୍ରେଣ୍ଡିଂରେ ଚାଲି ଆସୁଛି। ତ ଏଇ ଗୀତକୁ ନେଇ କେତେ ଆଶାବାଦୀ ଅଛନ୍ତି?
ଏଇ ଗୀତ ବି ଅଲରେଡ଼ି ଟ୍ରେଣ୍ଡିଂ ଅଛି, ଇନଷ୍ଟାରେ ଟ୍ରେଣ୍ଡିଂ ଅଛି। ବହୁତ ମାତ୍ରାରେ ଲୋକମାନେ ରିଲ୍ସ ବନାଉଛନ୍ତି ଅଲରେଡ଼ି ଏ ଗୀତରେ। ତ ଗୀତ ଅଲରେଡ଼ି, ଅଡ଼ିଓ ତ ଅଲରେଡ଼ି ହିଟ୍ ଅଛି, ଭିଡ଼ିଓ ଆଜି ରିଲିଜ୍ ହେଇଛି, ଯାଇକି ଦେଖନ୍ତୁ। ଯେଉଁମାନେ ଦେଖିନାହାନ୍ତି ନିହାତି ଯାଇକି ଦେଖନ୍ତୁ। ମୋ ଜୀବନ ସାଥୀ।
କଣ କହିବ, ବହୁତ କମ ସମୟ ଭିତରେ ଏତେ ମାତ୍ରାରେ ଟ୍ରେଣ୍ଡିଂ ପଳେଇଲାଣି, ଯେମିତିକି 120K ହେଇଗଲାଣି, ତ କେମିତି?
ଗୀତ ଯେବେ ରିଲିଜ୍ ହେଇ ସର୍ଟେଷ୍ଟ ଟାଇମ୍ ଭିତରେ ଟ୍ରେଣ୍ଡିଂ ଆସିବ ଗୀତ, ଆଉ ବହୁତ ଭଲ ପାଇବା ଲୋକମାନେ ରିଲ୍ସରେ ଦେଉଛନ୍ତି। ଗୀତ ଆଜି ଭିଡ଼ିଓ ରିଲିଜ୍ ହେଇଛି, ଯାଇକି ଦେଖନ୍ତୁ। ଆଶା କରୁଛି ସେମ୍ ଆମାଉଣ୍ଟ ଅଫ୍ ଭଲ ପାଇବା ଦେବେ।
କ'ଣ କହିଲେ?
ଯେମିତି ଆମେ ଏବେ ଶୁଣୁଥିଲୁ, ଆପଣ ଆଗକୁ ଫିଲ୍ମ କରିବେ ନା ଏମିତି ଅଡ଼ିଓ ମାନେ?
ନାଇଁ, ଫିଲ୍ମ ନିଶ୍ଚିନ୍ତ ଭାବରେ ଆଗକୁ ହେବ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମର ଦେଢ଼ ବର୍ଷ ଭିତରେ ଆମେ ଯେତିକି ସକ୍ସେସ୍ ପାଇଛୁ, ବହୁତ ବଢ଼ିଆ ପାଇଛୁ, କାହିଁକିନା ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ତାଙ୍କମାନେ ଆଶୀର୍ବାଦରୁ ଆମ ଚ୍ୟାନେଲରେ 7 ଲକ୍ଷ ସବସ୍କ୍ରାଇବର କ୍ରସ୍ କରିଯାଇଛି ଆଉ ବହୁତ ଜଲ୍ଦି ମିଲିୟନ ଛୁଇଁବାକୁ ଯାଉଛି। ଏଇ ବର୍ଷ ଆମେ ଟାର୍ଗେଟ୍ ରଖୁଛୁ ମିଲିୟନ ଛୁଇଁବୁ, ଆଉ ମିଲିୟନ ଛୁଇଁଲା ପରେ ବଡ଼ ପର୍ଦ୍ଦା ପାଇଁ ନିଶ୍ଚିତ ପ୍ରିପେୟାର ହେବୁ।
ଆଗକୁ ଆଉ କ'ଣ ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ଦେଖିବା ପାଇଁ ମିଳିବ?
ଆଗକୁ ଏଇଟା ତ ଗୋଟେ କମ୍ପ୍ଲିଟ୍ ହେଇଗଲା, ୟା ପରେ ଆମର ଗୋଟେ ସର୍ଟ ମୁଭି ପାଇଁ ପ୍ଲାନିଂ ଅଛି। ବହୁତ ଜଲ୍ଦି ଏଇ ମାସ ଭିତରେ ହିଁ ଆସିବ। ତାର ଟାଇଟେଲଟା ଅଛି ବାଦଶାହ। ଗୋଟେ ଗ୍ୟାଙ୍ଗଷ୍ଟର ଉପରେ ନେଇକି ଷ୍ଟୋରି ଗୋଟେ ସର୍ଟ ମୁଭି ହେଉଛି। ଆଉ ତା ଦେହରେ ବହୁତ ଅଲଗା ପ୍ରକାର ଷ୍ଟାର କାଷ୍ଟ ଅଛନ୍ତି, ସମସ୍ତେ ଜାଣିବେ ଆଗକୁ। ଏଇଟା ଗୋଟେ ମାନେ ରିଭିଲ୍ କରାହେଇନି, ସସ୍ପେନ୍ସରେ ଅଛି। ୱିଦିନ୍ 15 ଡେଜ୍ ଭିତରେ ରିଭିଲ୍ କରାହେବ ଆଉ ଆପଣମାନେ ସମସ୍ତେ ଜାଣିବାକୁ ପାଇବେ। Thank you so much. ନମସ୍କାର, ଜୟ ଜଗନ୍ନାଥ। ବାବୁ ଭାଇ, ବାବୁ ଭାଇ ପ୍ରଡକ୍ସନର ଓନର। ଆଜି ଆମ ଚ୍ୟାନେଲରେ ଜୀବନ ସାଥୀରେ ଗୋଟେ ଭିଡ଼ିଓ ରିଲିଜ୍ ହେଇଛି, ଯାହାର ସକାଳେ 9ଟାରେ ରିଲିଜ୍ ହେଇଥିଲା। ଦିନ 12 1 ଭିତରେ ପାଖାପାଖି 50,000 ପ୍ଲସ୍ ଭ୍ୟୁଜ୍ ହାତେଇ ସାରିଲେଣି। ଆଉ ଏଥିରେ ବହୁତ ସୁନ୍ଦର ଭାବରେ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ସମ୍ବିତ, ଆଉ ଗୀତକୁ ଗାଇଛନ୍ତି ସ୍ୱୟଂ ଅନ୍ତରା, ଆଉ ମ୍ୟୁଜିକ୍ ଡାଇରେକ୍ଟର, ଭିଜୁଆଲ୍ ଡାଇରେକ୍ଟର ଥିଲେ ସ୍ମୃତିଆର। ଆଉ ଆର୍ଟିଷ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି, ଆକ୍ଟ୍ରେସ୍ ବିଶ୍ୱରୂପା, ପ୍ରଦୋଷ ଆଉ ଅନିଲ ସୋନି, ଶିବା, ଲଲିତ ଏଥିରେ ଥିଲେ। ବହୁତ ହି ସୁନ୍ଦର ଭାବରେ ମ୍ୟୁଜିକ୍ ଭିଡ଼ିଓଟି ହେଇଛି। 11 ମିନିଟ୍ର ଗୋଟେ ବହୁତ ବଢ଼ିଆ ଆଉଟପୁଟ୍ ବାହାରିଛି। ଫ୍ୟାମିଲି ଲୋକଙ୍କ ସହିତ ବସିକି ଆପଣ ଆରାମସେ ଏନ୍ଜୟ କରିପାରିବେ। ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି, ନିଶ୍ଚିତ ଭାବରେ ଗୀତକୁ ଦେଖନ୍ତୁ ଆଉ ନିଜ ନିଜ ଜୀବନ ସାଥୀକି ଟ୍ୟାଗ୍ କରନ୍ତୁ। ସରି, ଜୀବନ ସାଥୀ।